ବୁଟ ଡାଲି ଭଲସେ ପ୍ରଥମେ ଆମେ ଧୋଇ ନେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ଭଲ ପେଷ୍ଟ ବନେଇ ନେବା। କଢ଼ାରେ କିଛି ତେଲ ନେଇକି ସେ ପେଷ୍ଟ ଆମେ ତାକୁ ଦେଇଦେବା। ସେ ଜାରରେ କିଛି ଲାଗିଥିଲା, ତା ଦେହରେ କିଛି ପାଣି ଦେଇକି ମୁଁ ସେ ପାଣି ଗୁଡ଼ାକୁ ବି ଦେଇଦେଇଛି। ତାପରେ ପ୍ରଥମେ ଆମେ ଲୁଣ ପକାଇ ନେବା, କିଛି ଲଙ୍କା ଗୁଣ୍ଡ ନେଇଯିବା, କିଛି ହଳଦୀ ଟିକେ ନେଇଯିବା। ତାକୁ ଭଲସେ ଗୋଳେଇବା। ଗୋଳେଇକି ତାକୁ ଆମେ ଜନ୍ତଣି କରି ଭଲ ପେଷ୍ଟ ବନେଇ ନେବା, ଜନ୍ତଣି ପେଷ୍ଟ ବନେଇ ନେବା। ତାପରେ ଭଲସେ ଜନ୍ତିବେ, ଯେମିତି କଢ଼ାରେ ଲାଗିବନି, ତାକୁ ଆମେ ଭଲ ଜନ୍ତି ନେବା। ଗୋଟେ ଥାଳି ନେବା। ଗୋଟେ ଥାଳିରେ କିନି ଆମେ ତେଲ ଲଗାଇଦେବା। ତେଲ ଲଗାଇଲା ପରେ ସେ ଜନ୍ତଣିକୁ ଆମେ ଏଥିରେ ଦେବା। ଗୋଟେ ଗିନା ନେବା, ଗୋଟେ ଗିନାରେ ଟିକେ ପାଣି ନେବେ, କାହିଁକିନା ଏଇ ଜନ୍ତଣି ଗରମ ଅଛି। ସେ ହାତ ହୋଇକି, ପାଣି ହାତ ହୋଇକି ଏ ଜନ୍ତଣିକୁ ଆମେ ପିଜା ବେସ୍ ଟାଇପ୍ର ହିଁ ବନେଇବା। ପୁରା ସାଇଜ୍ କରି ପିଜା ବେସ୍ ଟାଇପ୍ର ହିଁ ବନିବ। ହଁ ଆଜ୍ଞା, ମୁଁ ଅନିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଏବେ ଆମେ ଜନ୍ତଣିକି ଭଲସେ ଏମିତି ପିଜା ବେସ୍ ଟାଇପ୍ର ବନେଇକି ତାକୁ ଭଲସେ ଗୋଟେ ଛୁରୀ ନେଇ ତାକୁ ଆମେ କାଟି ନେବା। କାଟିନେବା, ଆମେ ଠିକିରି ଟାଇପ୍ର ହିଁ କାଟିବା। ଆପଣଙ୍କ ଇଚ୍ଛା, ଆପଣ ଯେମିତି ବି କାଟିପାରିବେ। ତ ମୁଁ ଆକୁ ଠିକିରି ଟାଇପ୍ର ହିଁ କାଟି ନେବି। କାଟି ସାରିଲା ପରେ ମୁଁ ସବୁ ଠିକିରି ପରିକା ନେଇକି କାଟି ନେବି। କାଟି ସାରିଲା ପରେ ଆମେ କ'ଣ କରିବା? ଆକୁ ସବୁ ଫ୍ରାଏ କରିବା। ଆକୁ ସବୁ ଫ୍ରାଏ କରିବା, ଯେମିତିକି ଆମର ଛାଣି ବି ପାରିବେ ଆପଣ, ଫ୍ରାଏ ବି କରିପାରିବେ। ଆଉ ହଁ, ଆକୁ ମାନେ ଆପଣ ରୁଟିରେ ଖାଆନ୍ତୁ, ତ ଭାତରେ ଖାଆନ୍ତୁ, ଆପଣ ପୁରୀରେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା ପନିରର ସ୍ୱାଦ। ଆକୁ ମୁଁ କ'ଣ କରିବି, ଗୋଟେ ପିସ୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି ଦେଖାଯାଉଛି, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ମୁଁ ଗୋଟେ ତାୱା ନେଇଥିଲି, ତାୱାରେ କିଛି ତେଲ ଦେଇକି ଏସବୁ ପିସ୍ ଗୁଡ଼ାକ ସବୁ ନେଇକି ମୁଁ ଭାଜି ନେବି। ତାକୁ ସବୁ ମୁଁ ଭାଜି ନେବି। ଦେଖ କେମିତି ସୁନ୍ଦର ଦେଖାଯାଉଛି, ସବୁ ସୁନ୍ଦର, କିଛି ବି ଲାଗୁ ବି ନାହିଁ। ତାକୁ ଭାଜି ସାରିଲା ପରେ ତାକୁ ଗୋଟେ କାମ କରିବି। ବଢ଼ିଆ ସୁନ୍ଦର ମଜାରେ ସବୁ ଇଏ ହେଇଯାଉଛି, କିଛି ବି ଟିକେ ବି ଲାଗୁ ବି ନାହିଁ। ତ ଆପଣମାନେ ୟାକୁ ଭାଜି ସାରିଲା ପରେ ସବୁ ପ୍ଲେଟ୍ ଗୋଟେ କାଢ଼ି ନେବେ। କାଢ଼ି ନେଲା ପରେ ସବୁ ଆପଣ ଧୀରେ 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 ସବୁ ଯାକ କାଢ଼ି ନେବେ। କାଢ଼ି ସାରିଲା ପରେ ଆପଣ ଗୋଟେ କଢ଼ାଇ ବସେଇବେ, କଢ଼ାରେ କିଛି ତେଲ ଦେବେ। ତାପରେ ତେଲ ଗରମ ହେଇଗଲେ ଫୁଟଣ ଦେବେ, ପିଆଜ ଦେବେ, ଲଙ୍କା ଦେବେ, ଆଳୁ ଦେବେ। ତାକୁ ଟିକେ ଭଲସେ ଭାଜିଦେବେ। ଭାଜି ସାରିଲା ପରେ ଟିକେ ଲୁଣ ଦେଇଦେବେ। ତାପରେ ଲୁଣ ଦେବା, ହଳଦୀ ଗୁଣ୍ଡ କିଛି ଦେଇଦେବା। ତାକୁ ଆମେ ଟିକେ ଭଲସେ ଭାଜି ନେବା। ତାପରେ ଲଙ୍କା ଗୁଣ୍ଡ ଦେଇଦେବା, ତାକୁ ଟିକେ ଭଲସେ ଭାଜି ନେବା। ତାପରେ ଆମେ ବାଟିଥିବା ମସଲାକୁ ଆମେ ଦେଇନେବା। ସେ ଯାହାର କିଛି ଲାଗିଥିଲା, ମୁଁ ତାକୁ ଧୋଇ ସେ ପାଣି ବି ତାକୁ ଦେଇଦେଇଛି। ତାପରେ ଭଲସେ ତାକୁ ଟିକେ ଆମେ ଚଟେଇ ଦେବା। ଭଲସେ ଆମେ ତାକୁ ଚଟେଇ ସାରିଲା ପରେ ତାକୁ କିଛି ଧନିଆ ଗୁଣ୍ଡ, କିଛି ଗରମ ମସଲା, କିଛି କସ୍ତୁରୀ ମେଥି ଆଉ କିଛି ତେଜପତ୍ର ସବୁ ନେଇ ଭଲସେ ଆମେ ତାକୁ ଗୋଳେଇ ନେବା। ଭଲସେ ଗୋଳେଇ ନେଲା ପରେ ଆମେ କାଟି ରଖିଥିବା ଟମାଟୋକୁ ବି ନେଇ ନେବା। ତାକୁ ଭଲସେ ଫେର ଗୋଳେଇ ଦେବା। ତାକୁ ଭଲସେ ଗୋଳେଇଲା ପରେ ଆମେ ତାକୁ ଥାଳି ସାହାଯ୍ୟରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଫେର ତାକୁ ଆମେ ଟିକେ ଚଟେଇ ନେବା, କାହିଁକିନା ସେ ଲାଗିଯିବ ନା। ସେଥିପାଇଁ ଆମେ ତାକୁ ବାରମ୍ବାର କରି ଏପଟ ସେପଟ କରି ଚଟେଇକି ତାକୁ କଷେଇଲା ଟାଇପ୍ର କରିବା। ଭଲସେ କଷିଗଲା ପରେ ଆମେ କିଛି ପାଣି ତାକୁ ଦେଇଦେବା। ପାଣି ଦେଇଦେବା। ପାଣି ଦେଲା ପରେ ଆମେ ତାକୁ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ନେବା। କପଡ଼ା ସେଥିରେ ଲାଗିଥିବ ସବୁ ମସଲା ଗୁଡ଼ାକ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ଦେଲା ପରେ ଭଲସେ ଫୁଟିଯିବ। ଫୁଟିଗଲା ପରେ ଆମେ ଯେଉଁ ପନିର ଭଳି ସାଇଜ୍ର ବି ଇଏକୁ ତାକୁ ଆମେ ନେଇ ପକାଇଦେବା। ପକାଇ ନେଇକି ଆମେ ତାକୁ ଭଲସେ ଗୋଳାଇବା। ଗୋଳେଇଲା ପରେ ଭଲସେ ଗୋଳେଇବେ, ଟିକେ ବି ଫୁଟିବ। ସେ ଫୁଟିଥିବ, ତାକୁ ଗୋଳେଇବେ, ଯେମିତି ଆଳୁ ସିଝିଯିବ ଜାଣିପାରିବେ। ଖରାରେ ଟିକେ ମାରିଦେବେ, ଭଲସେ ସିଝି ଯାଇଥିବ ଦେଖିବେ। ତାପରେ ଟିକେ ମ୍ୟାଗି ମସଲା ତା ଦେହରେ ଟିକେ ପକାଇଦେବେ। ବାସ୍, ଆମର ହେଇଗଲା, ବନିଗଲା ବୁଟ ଡାଲିର ପନିର ପିସ୍ ସାଇଜ୍ର ତରକାରୀ, ବୁଟ ଡାଲିରେ ପନିର ତରକାରୀ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍।